ପାଟକୁରା ଥାନା ଅଧୀନସ୍ଥ ପୁନ୍ଦାଳହାଟ ଦୋକାନ ପୋଡ଼ି ଓ ଚୋରି ଘଟଣାରେ ଆମ ଚ୍ୟାନେଲ ମାଧ୍ୟମରେ ଗତକାଲି ଖବର ପ୍ରସାରଣ କରାଯାଇଥିଲା। ପାଟକୁରା ପୋଲିସ ଘଟଣାର ପ୍ରାଥମିକ ତଦନ୍ତ ଓ ସିସିଟିଭି ଯାଞ୍ଚ କରିବା ପରେ ଗତକାଲି ଅପରାହ୍ନରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପାଟକୁରା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଏହି ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଚୋରମାନେ ଚୋରି ସାମଗ୍ରୀ ନେଇ ରାସ୍ତାରେ ଯାଉଥିବାର ଖବର ପାଇ ସେମାନଙ୍କୁ ପିଛା କରି ଜଣକୁ ଧରିବାରେ ସକ୍ଷମ ହୋଇଥିଲେ। ଜଣେ ଧରାପଡ଼ିଥିବା ବେଳେ ଅନ୍ୟ ସହଯୋଗୀମାନେ ଫେରାର ହୋଇଯାଇଥିଲେ। ତେବେ ଉକ୍ତ ଯୁବକକୁ ସ୍ଥାନୀୟ ଯୁବକମାନେ ପାଟକୁରା ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଉକ୍ତ ଯୁବକ ଜଣକ ଧରାପଡ଼ିବା ପରେ ଖୁବ୍ ଶୀଘ୍ର ତାର ସହଯୋଗୀମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇପାରିବ ବୋଲି ଆଶା କରାଯାଉଛି।
ଯାଇଥିଲୁ ଗୋଟେ CCTV check କରିବାକୁ ଅରିମୂଳ। ତ ସିଏ ସେଇପଟରେ ବସ୍ତା ଗୋଟେ ଧରିକିରି ପାସ୍ କଲେ। ଆମେ ଚାରିଜଣ ପିଲା ଥିଲୁ, ତା ପଛରେ ଗୋଡ଼େଇଲୁ। ଗୋଡ଼େଇଲା ପରେ ଆମର ଯୋଗ ମଠ, ଖରାଖାଇ ଯୋଗ ମଠ, ସେ ସେଇଠି ଗୋଟେ ପିଲାକୁ ଛାଡ଼ି ଦେଇକିରି, ବସ୍ତା ପୁଡ଼ିଆ ଗୋଟେ ଛାଡ଼ି ଦେଇକିରି, ସେ ପିଲାଟାକୁ ଛାଡ଼ି ଦେଇକିରି ବାଇକ୍ ବାଲା ପଳେଇଲା। ବାଇକ୍ ପଛରେ ବି ଜଣେ ଗୋଡ଼େଇଲା, ତାକୁ ପାରିଲାନି। ଏ ଯେଉଁ ପିଲାକୁ ତାକୁ କାବୁ କଲୁ। ଆଉ ତାଙ୍କ କତିରୁ ଜିନିଷଟା ଦେଖିଲୁ ନା, ଆଗେ ଜିନିଷଟା ଦେଖିଲୁ। ଜିନିଷଟାରେ ଦେଖିଲୁ ଯେତେବେଳେ ଜିନିଷ, ଏଇ ଜିନିଷ ଚୋରି ଯେଉଁ ଜିନିଷ, ତାପରେ ଯାଇ ଆମେ କନଫର୍ମ ହେଲୁ, ଜାଣିଲୁ ଯେ ଏ ପିଲା ବୋଲି।
କଥା ଆଉ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେ ତାଙ୍କର ଝାଳ ବୁହା ପରିଶ୍ରମ ଧନ ଲଗେଇକି କୌଣସି ପ୍ରକାରରେ ଯେଉଁ ଦୋକାନ ନିଜ ଗୁଜୁରାଣ ମେଣ୍ଟାଉଛନ୍ତି, ଆଉ ଚୋରମାନେ ଏଇସବୁ ଭଳି ସୁଯୋଗ ନେଇ ରାତିରେ ଚୋରି କରିବା, ତାଙ୍କ ଜୀବିକା ମାରିବା, ଇଏ ଗୋଟେ ନିହାତି ନିନ୍ଦନୀୟ କଥା। ଆଉ ଯେଉଁମାନେ ଏସବୁ ଜିନିଷରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଧରିବା ନିହାତି ଆବଶ୍ୟକ। ଆଉ ଆଜିର କେସ୍ରେ ଏମିତି ଆଗରୁ ଗୋଟେ ଘଟଣା ଘଟିଥିଲା 2 ମାସ ତଳେ, ଏଇ ଏରିଆରେ ଜଣଙ୍କୁ ବାଡ଼େଇ ଦେଇଥିଲେ ଚୋରି କରିବା ତାକୁ ଧରୁଥିବା ସମୟରେ। ତ ଯାହା ହଉ, ଆଜିର କେସ୍ରେ ପୋଲିସ ପ୍ରଶାସନ ମଧ୍ୟ ଆସିକି ଇନକ୍ୱାରି କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ କି କରୁଛି, ଇନଭେଷ୍ଟିଗେସନ୍ କରୁଛି, ସେଇ ଟାଇମ୍ରେ ଆମ ଗାଁର ଓରିଷବିନ୍ଧାର କିଛି ସାହସୀ ଯୁବକ ଆଉ ବଣିକ ସଂଘର କିଛି ଭାଇମାନେ ସେ ପିଲାକୁ ପଏଣ୍ଟ ଆଉଟ୍ କଲେ। ଆମର ଗାଁ ଠାରୁ କିଛି ଦୂରରେ ଗଜିପିଠିରେ ଯେଉଁ ଅଛି ଗୋଟେ ନିଛାଟିଆ ଜାଗା, ଯେଉଁ ଖୁଦୁବାଜି ମଠ ପାଖରେ ଗୋଟେ ଆଶ୍ରମ ହେଇଛି କିଶୋର ବାବାଙ୍କର, ତ ସେଇ ଜାଗାରେ ସେ ଗୋଟେ ଲତା ଭିତରେ, ବଣ ଜଙ୍ଗଲ ଝାଟିଆ ଭିତରେ ଲୁଚିକିରି ବସିଥିଲେ। କିଛି ଜିନିଷ ସହିତ ତାଙ୍କୁ ଧରିଛନ୍ତି।
ତେବେ ଚୋରମାନେ ଚୋରି କରିଥିବା କିଛି ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ତେବେ ପାଟକୁରା ଥାନା ଅଧିକାରୀ ମହମ୍ମଦ ଜାମସେଦ ଖୁବ୍ ଶୀଘ୍ର ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଧରାଯିବ ବୋଲି କହିଛନ୍ତି। ତେବେ ସେ ଏନେଇ କୌଣସି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ଚୋର ଗ୍ୟାଙ୍ଗର ସମସ୍ତଙ୍କୁ ଗିରଫ କରାଯିବା ପରେ ତଥ୍ୟ ରଖିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।